ପ୍ରିୟ ସାଙ୍ଗମାନେ, ଆଜି ହେଉଛି ଡିସେମ୍ବର 17 ତାରିଖ 2022। ବର୍ଷ ଶେଷ ହେବାକୁ ବସିଲାଣି, ପୁଣି ନୂତନ ବର୍ଷ ଆରମ୍ଭ ହେବ 2023। ଆଜି ଆମେ ଆସି ଡେରାସ ପ୍ରକୃତି ନିବାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ, ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା। ଆପଣମାନେ ଯେବେ ବି ଆସିବେ, ଯେଉଁ ଭାଇମାନେ ଚାହୁଁଛନ୍ତି ନୟାପଲ୍ଲୀଠୁ ସିଧା ଏଇ ରୋଡ଼ରେ ଆସିପାରିବେ ଏବଂ ଅନ୍ୟ ଯେଉଁମାନେ କଟକ ପଟୁ ଆସିବେ, ସେ ବାରଙ୍ଗ ମେଡ଼ିକାଲ ଛକରୁ ଏଇ ଗୋଟିଏ ରାସ୍ତା। ଅତି ସୁନ୍ଦର ଜାଗା। ଆପଣମାନେ ବି ଜାଣିଥିବେ, ଏଠି ବହୁତ ସୁବିଧା ଅଛି, ଭଲ ଦେଖିଲା ଭଳିଆ ଜିନିଷ ସବୁ ଅଛି। ଆପଣ ଆସନ୍ତୁ, ଖୁସି ଲାଗିବ। ଏଇଠି ଜଣେ ଆମର ବୟସ୍କ ଲୋକ ଅଛନ୍ତି, ଏଇ ଲୋକାଲ ଲୋକ। ସେ ଟିକେ ଭଜନ କୀର୍ତ୍ତନ ପ୍ରେମୀ ଲୋକ, ବହୁତ ସୁନ୍ଦର, ସରଳ ଏବଂ ସେ ଅନ୍ୟମାନଙ୍କୁ ବି ବହୁତ କଥା ସାହାଯ୍ୟ କରନ୍ତି। ଯେଉଁମାନେ ଅସୁବିଧାରେ ପଡ଼ିଥାନ୍ତି, ସେମାନଙ୍କୁ ସବୁ କଥା ଖୋଲା କଥା ସବୁ କୁହନ୍ତି। ଏ ବଣ ଜଙ୍ଗଲ କଥା, ଟିକେ ହୁସିଆରି ରହିବା ଦରକାର। ଏଠି ବି ହାତୀ ବାହାରି ପାରନ୍ତି। ତେଣୁ ଲୋକାଲ ଲୋକଙ୍କଠୁ ସବୁ ବୁଝିସୁଝି ଭିତରକୁ ପଶିବାଟା ଆମ ପାଇଁ ବହୁତ ଭଲ। ଆଉ ଆପଣ ସବୁକିଛି ବାରଙ୍ଗ ବଜାରରୁ ହେଉ, ନହେଲେ ଏପଟରୁ ପିତାପଲ୍ଲୀରୁ ସବୁକିଛି କିଣିକି ୟା ଭିତରକୁ ପଶିବାଟା ଭଲ ହେବ। ଆପଣ ଭୋଜି କରନ୍ତୁ, ଯାହା କରନ୍ତୁ, ଖଲିଠୁ ଆରମ୍ଭ କରି ଆପଣଙ୍କର ଯାହା ଭୋଜିର ଉପକରଣ ସବୁ ବାରଙ୍ଗ ବଜାରରୁ ହେଉ, ନହେଲେ ଏପଟୁ ପିତାପଲ୍ଲୀରୁ ହେଉ, କିଣିକି ନେବା ଦରକାର। ଆଉ ଏଇଠି ଆମର ସେ ମଉସା ଗୋଟିଏ ଭଜନ ଗାଇବେ କି ମହାମନ୍ତ୍ର ଗାଇବେ, ଟିକେ ଶୁଣନ୍ତୁ। ଗୋଟେ ଆପଣ ଗୋଟେ ଭଜନ ନହେଲେ ମହାମନ୍ତ୍ର କ'ଣ ଜାଣିଥିବେ? ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମଉସା, ଆପଣଙ୍କ ନାଁ କ'ଣ?
ନବକିଶୋର ଦାସ, ଗିରିଙ୍ଗାପଟ।
ଗିରିଙ୍ଗା?
ଗିରିଙ୍ଗାପଟ।
ଆଚ୍ଛା। ଆପଣମାନେ ଯେତେବେଳେ ଆସିବେ, ଏଠି ବଢ଼ିଆ ଚାହାଟେ ମାରିବେ, ଭିତରକୁ ଯିବେ। ଆଉ ଏଇଠି ଗୋଟେ ଛୋଟ ହୋଟେଲଟେ ଅଛି। ଯଦି କେହି ସିଙ୍ଗିଲ ଆସୁଥିବେ, ଆପଣ ଭାବନ୍ତୁନି ଯେ ଏଠି କିଛି ମିଳିବନି ବୋଲି। ଏଠି ବି ହୋଟେଲଟା ଅଛି, ମିଲ୍ ଫିଲ୍ ମିଳେ। ଆଉ ଗୋଟିଏ ବଡ଼ କଥା ହେଲା, ଆପଣ ଭାବୁଥିବେ ଆମେ ଗାଡ଼ି ନେଇକି ଯାଉଛୁ, ଏପଟେ ପେଟ୍ରୋଲ ଡିଜେଲ ମିଳିବ କି ନାହିଁ, ଜଙ୍ଗଲ ଭିତର ରାସ୍ତା। ଏଠି ଆପଣ ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ପେଟ୍ରୋଲ ପମ୍ପଟେ ହେଇଛି। ଏ ପେଟ୍ରୋଲ ପମ୍ପରେ ଅନେକ ସୁବିଧା ଅଛି। ଏଠି କୌଣସି ଅସୁବିଧା ହେବାର ସମ୍ମୁଖୀନ ବି ନାହିଁ। ମୁଖ୍ୟ ରାସ୍ତାକୁ ଲାଗିକି ରହିଛି ଏ ପେଟ୍ରୋଲ ପମ୍ପ। ଡେରାସକୁ ପ୍ରବେଶ କରିବା ପୂର୍ବରୁ ଏ ପେଟ୍ରୋଲ ପମ୍ପଟି ଆପଣଙ୍କ ସମ୍ମୁଖରେ ଆସିବ। ଆପଣ ଏଇଠି ପେଟ୍ରୋଲ ଡିଜେଲ ଭରି କରିପାରିବେ ଏବଂ ଭିତରକୁ ଆପଣଙ୍କର ନିଜର ଯାନବାହନ ନେଇକି ଯାଇପାରିବେ।